ରଥ ପ୍ରସ୍ତୁତ, ରଥୀ ବି ପ୍ରସ୍ତୁତ, ମଇଦାନ ବି ଅପେକ୍ଷା କରିଛି ମହାମୁକାବିଲାକୁ। କିଏ ହାତେଇବ ଚଳିତ ବିଶ୍ୱକପ୍ ଟାଇଟଲ? ଭାରତ ଦିନିକିଆ ବିଶ୍ୱକପ୍ ତାଲିକାରେ ତୃତୀୟ ଟ୍ରଫି ଯୋଡ଼ିବ ନା ହୋମ୍ ଗ୍ରାଉଣ୍ଡ ପ୍ଲେୟରକୁ ଚକମା ଦେଇ ଷଷ୍ଠ ବିଜୟ ହୋଇଯିବ ଅଷ୍ଟ୍ରେଲିଆ? ଆଉ ଗୋଟିଏ ଦିନ ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ବିଶ୍ୱକପ୍ ଫାଇଟ୍। ଆସନ୍ତୁ ଜାଣିନେବା କିଛି ଗୁରୁତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ ଘଟଣା ବିଷୟରେ, ଯାହାକି କାଲି ପଡ଼ିଆରେ ହେବାକୁ ଯାଉଛି। ଦ୍ୱିପହର 12:30ରେ ଏହାର ପ୍ରାରମ୍ଭ ହୋଇଯିବ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ବିମାନ ମାଧ୍ୟମରେ ଜବରଦସ୍ତ ଏୟାର ଶୋ ହେବ, ଯାହାକି କ୍ରିକେଟ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି। ଏହା 10 ମିନିଟ୍ ପର୍ଯ୍ୟନ୍ତ ହେବ ଏବଂ ଏଥିରେ ନଅଟି ବିମାନ ଅଂଶଗ୍ରହଣ କରିବେ। ଖେଳର ଠିକ୍ ମଝିରେ ଅର୍ଥାତ୍ ହାଫ୍ ଟାଇମ୍ରେ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ ଜିତିଥିବା ପ୍ରତ୍ୟେକ ଦେଶର କ୍ୟାପ୍ଟେନମାନଙ୍କୁ ସମ୍ମାନିତ କରାଯିବ। ଏକ ନିର୍ଦ୍ଦିଷ୍ଟ ବ୍ଲେଜର ସେମାନଙ୍କୁ ଦିଆଯିବ ଏବଂ ଉପହାର ମଧ୍ୟ ଦିଆଯିବ। ଏହା ବ୍ୟତୀତ ବଲିଉଡର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ପ୍ରୀତମଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ତାଙ୍କ ସହିତ ତାଳ ଦେଇ 500ରୁ ଉର୍ଦ୍ଧ୍ୱ ନର୍ତ୍ତକ ନର୍ତ୍ତକୀ ନୃତ୍ୟ ପ୍ରଦର୍ଶନ ମଧ୍ୟ କରିବେ। ଏହାପରେ ଦ୍ୱିତୀୟ ଇନିଂସ ଡ୍ରିଙ୍କ୍ସ ବ୍ରେକ୍ ବା ରାତି 8:30ରେ 2 ମିନିଟ୍ ପାଇଁ ଲେଜର ଶୋ ମଧ୍ୟ ହେବ। ଖେଳ ଶେଷରେ 1200 ଡ୍ରୋନ୍ ସାହାଯ୍ୟରେ ଏକ ଭବ୍ୟ ଶୋ ଆକାଶରେ ଆପଣ ଦେଖିପାରିବେ ଏବଂ ତା ସାଙ୍ଗକୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। କହିବାକୁ ଗଲେ ଆସନ୍ତାକାଲି କେବଳ କ୍ରିକେଟ ନୁହେଁ, ଏକ ଉତ୍ସବ ଦେଖିବ ସାରା ବିଶ୍ୱ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।